ମହାମାରୀ କରୋନା ସମୟରେ ଯୋଦ୍ଧା ସାଜିଲା ଗ୍ରାମୀଣ ବିକାଶ ଯୁବକ ସଂଘ। ସାରା ରାଜ୍ୟରେ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ ସେଥିରୁ ବାଦ୍ ପଡ଼ିନି କେନ୍ଦ୍ରାପଡ଼ା ଜିଲ୍ଲା। ସମ୍ପୂର୍ଣ୍ଣ ଭାବରେ ଲକଡାଉନ ହୋଇପଡ଼ିଛି ସମସ୍ତ ଅଞ୍ଚଳ। ଏହି ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ବ୍ଲଡ ବ୍ୟାଙ୍କରେ ଦେଖାଦେଇଛି ରକ୍ତ ସଙ୍କଟ। ରକ୍ତାଭାବ ଯୋଗୁଁ ହଇରାଣ ହରକତ ହେଉଛନ୍ତି ରୋଗୀ। ଏ ଖବର ପାଇ ଗ୍ରାମୀଣ ବିକାଶ ଯୁବକ ସଂଘର ଏକ ଟିମ୍ ବ୍ଲଡ ବ୍ୟାଙ୍କ କର୍ମଚାରୀଙ୍କୁ ଭେଟି ଆଲୋଚନା କରିବା ପରେ ଅନୁଷ୍ଠାନରେ ପାଖାପାଖି 12 ଜଣରୁ ଉର୍ଦ୍ଧ୍ୱ ସଭ୍ୟ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ଡେରାବିଶରୁ ଅମିୟକାନ୍ତ ପରିଡ଼ାଙ୍କ ରିପୋର୍ଟ, STV Odia news.
ସାରା ବିଶ୍ୱରେ କରୋନା ମହାମାରୀ ଯେଉଁଭଳି ଭାବରେ ତାର କାୟା ବିସ୍ତାର କରିଛି, ସମସ୍ତ ମେଡ଼ିକାଲରେ ରକ୍ତର ଅଭାବ ଦେଖିବାକୁ ମିଳୁଛି। ତେଣୁକରି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। ଆମର ସଭ୍ୟ ସୁବ୍ରଜିତ ମଲ୍ଲିକ କେନ୍ଦ୍ରାପଡ଼ା ଜିଲ୍ଲାର ରକ୍ତ ସଂରକ୍ଷଣ ଯେଉଁ କରାଯାଉଛି ବ୍ଲଡ ବ୍ୟାଙ୍କ, ତାଙ୍କର ଅଧିକାରୀ ସହିତ କଥା ହେଇଥିଲେ ଏବଂ ସେମାନେ ମଧ୍ୟ କହୁଥିଲେ ନା ରକ୍ତର ବହୁତ ଅଭାବ ଏଠାରେ ଦେଖାଦେଇଛି। ତେଣୁକରି ଆମର ତାପରେ ଏକ ବୈଠକ ବସିଥିଲା। ବୈଠକରେ ଆମର ସଭ୍ୟମାନେ ଏକତ୍ରିତ ହୋଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। କ୍ରମେ ଆମେ SDPO sir Rajiv ଲୋଚନ ପଣ୍ଡା ସାର୍ଙ୍କ ସହିତ କଥା ହୋଇ ତାଙ୍କଠାରୁ ପରମିସନ ନେଇ ଆମେ ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ମେଡ଼ିକାଲରେ ଏବଂ 12 ଜଣ ସଭ୍ୟ ଏକତ୍ରିତ ହୋଇ ସେମ୍ ଡେରେ ଆମେ ରକ୍ତଦାନ କରିଥିଲୁ। ସେଠାରେ ଖୁସି ହୋଇଥିଲେ ତାଙ୍କର ଅଧିକାରୀ ପିଣ୍ଟୁ ବାବୁ ମଧ୍ୟ ବହୁତ ସ୍ୱାଗତ ଆମକୁ ଜଣାଇଥିଲେ ଏବଂ ପଣ୍ଡା ସାର୍ ମଧ୍ୟ ଆମକୁ ସାଧୁବାଦ ଜଣାଇଥିଲେ। ଧନ୍ୟବାଦ।